ଜୟ ଜଗନ୍ନାଥ। କ୍ରିଷ୍ଣା ଜ୍ଞାନ ମୋଟିଭେସନ୍ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଜୀବନରେ ଆଶା ହିଁ ହେଉଛି ଦୁଃଖର କାରଣ। ନିଜ କର୍ତ୍ତବ୍ୟ କରିଚାଲନ୍ତୁ, କିଏ ସୁଖ ଦେବ ନା କିଏ ଦୁଃଖ ଦେବ ସେ ଚିନ୍ତା କରନ୍ତୁ ନାହିଁ। ତେଣୁ ତୁମେ ଯେତେ ଭଲ ହୁଅନ୍ତୁ ନା କାହିଁକି, କିଛି ଲୋକ ତଥାପି ତୁମକୁ ପସନ୍ଦ କରିବେ ନାହିଁ। ଏଥିରେ ତୁମର ଦୋଷ ନାହିଁ, ସେମାନେ ଭଲ କ'ଣ ଜାଣିନାହାନ୍ତି। ତୁମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁଛ, କିନ୍ତୁ ଏହା ଭୁଲି ଯାଉଛ ଯେ ସ୍ୱୟଂ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ମଧ୍ୟ ବନବାସର ଦୁଃଖ ସହିବାକୁ ପଡ଼ିଥିଲା। କାରଣ ଏ ଦୁନିଆରେ ଜନ୍ମ ନେଲେ ଦୁଃଖ ସୁଖ ଉଭୟକୁ ଭୋଗ କରିବାକୁ ପଡ଼ିଥାଏ। ମନେ ରଖ, କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ତୁମ ପାଇଁ ଏକ ନୂତନ ଶିକ୍ଷା ଅଟେ। ରାତି ପାହିଲା ପରେ ଯେପରି ସକାଳ ଆସେ, ସେପରି ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସିବ। କେବଳ ପାର୍ଥକ୍ୟ ଏତିକି, ସୁଖ ଜୀବନରେ ଅହଙ୍କାର ଭରିଦିଏ, ଦୁଃଖ କିଛି ଶିକ୍ଷା ଦେଇଥାଏ ଓ ଜୀବନର ପ୍ରକୃତ ମୂଲ୍ୟ ଚିହ୍ନେଇ ଦେଇଥାଏ। ପାଣି ଯେତେ ସଫା ହୋଇଥାଉ ନା କାହିଁକି, ଯଦି ପାଣି ରଖାଯାଉଥିବା ପାତ୍ର ସଫା ନଥାଏ, ତେବେ ସେ ପାଣିର କିଛି ମୂଲ୍ୟ ରହେ ନା। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହୋଇଥାଉ ନା କାହିଁକି, ତାର ଚରିତ୍ର ଯଦି ଠିକ୍ ନଥାଏ, ତେବେ ସେ ମଣିଷର ବି କିଛି ମୂଲ୍ୟ ରହେ ନା। ମନରେ ହଜାରେ ଦୁଃଖ ଥାଉ ପଛେ ମୁହଁ ସବୁବେଳେ ହସୁଥାଉ, କାରଣ ଦୁନିଆ ମୁହଁ ଦେଖେ, ମନ ନୁହେଁ। ଯେଉଁ ସମ୍ପର୍କ ତୁମ ଭାବନାକୁ ବୁଝିପାରେନି, ତୁମ କଷ୍ଟକୁ ଅନୁଭବ କରିପାରେନି, ସେଭଳି ସମ୍ପର୍କଠାରୁ ତୁମେ ଦୂରେଇ ରହିବା ବହୁତ ଭଲ। ଜୀବନରେ ଗୋଟେ କଥା ମନେ ରଖିଥିବ, କିଏ କିଛି ବି କହୁ, ତୁମେ ନିଜକୁ ଶାନ୍ତ ରଖ, କାରଣ ଖରା ଯେତେ ବି ଟାଣ ହେଉଥାଉ ନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରେ ନା। ଯଦି ଜୀବନରେ କାହା ପାଇଁ ତୁମେ କିଛି ଭଲ କରିଛ, ତେବେ ତାହା କେବେ ବ୍ୟର୍ଥ ଯିବ ନାହିଁ। ଯାହା ପାଇଁ କରିଛ ସିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର ଭୁଲିବେ ନାହିଁ। କେଉଁ ରାସ୍ତାରେ କାହା ମାଧ୍ୟମରେ ସେ ତୁମକୁ ତୁମ ଭଲ କର୍ମର ମୂଲ୍ୟ ନିଶ୍ଚିନ୍ତ ରୂପେ ଫେରାଇ ଦେବେ। ଭୟ କରନ୍ତୁ ନାହିଁ। ଯାହାର ଜୀବନ ରୂପକ ଡଙ୍ଗାର ନାଉରୀ ପ୍ରଭୁ ସ୍ୱୟଂ ନିଜେ ହୋଇଥାନ୍ତି, ତାର ଡଙ୍ଗା ଯେତେ ଝଡ଼ ବର୍ଷା ଆସିଲେ ବି ବୁଡ଼ି ନଥାଏ। ଦୁଃଖ ସମୟରେ ହେଉ କିମ୍ବା ସୁଖ ସମୟରେ, ଯାହାକୁ ପ୍ରଥମେ ସବୁକିଛି କହିବାକୁ ଇଚ୍ଛା ହୁଏ, ସେ ହିଁ ପ୍ରକୃତ ବନ୍ଧୁ ହୋଇଥାଏ। ଜୀବନରେ ଗୋଟିଏ ନିୟମ ନିହାତି ରଖ, ସିଧା କଥା କୁହ, ସତ୍ୟ କୁହ, ମୁହଁ ଉପରେ କୁହ। ଯିଏ ନିଜର ହୋଇଥିବ ନା, ସେ ଭଲସେ ବୁଝିଯିବ, ଆଉ ଯିଏ ନାମକୁ ମାତ୍ର ନିଜର ହୋଇଥିବ, ସେ କଥା କହିବା ମାତ୍ରେ ହିଁ ଦୂରେଇ ଯିବ। ମାଟିର ମାଠିଆ ଆଉ ପରିବାରର ମୂଲ୍ୟ କେବଳ ବନେଇବା ଲୋକ ହିଁ ଜାଣିଥାନ୍ତି, ଭାଙ୍ଗିବା ଲୋକେ ନୁହେଁ। ବଡ଼ ବଡ଼ ଗ୍ରନ୍ଥ ପଢ଼ିଦେଲେ କି 108 ମାଳା ଜପ କରିଦେଲେ ମଣିଷକୁ ଶାନ୍ତି ମିଳେନି। ପ୍ରକୃତ ଶାନ୍ତି ତ ଉତ୍ତମ କର୍ମ ଆଉ ସ୍ୱଚ୍ଛ ବିଚାରରୁ ହିଁ ମିଳିଥାଏ। ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାମକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ନୁହେଁ। ଜୀବନରେ ସବୁବେଳେ ଏମିତି କର୍ମ କର, ତୁମେ ଜୀବିତ ଥିବାବେଳେ ସଭିଏଁ ତୁମକୁ ଭଲ ପାଇବେ, ଆଉ ତୁମେ ଏ ସଂସାରରୁ ଚାଲିଯିବା ପରେ ମଧ୍ୟ ତୁମକୁ ସମସ୍ତେ ମନେ ରଖିଥିବେ। କିଛି ସମୟ ଆସେ ନିଜ ସହ କାଟିବାକୁ ପଡ଼େ, କିଛି ଦୁଃଖ ଏମିତି ଆସେ ନୀରବରେ ସହିଯିବାକୁ ମଧ୍ୟ ପଡ଼େ। ସେଇଥିପାଇଁ ନିଜଠାରୁ ବଡ଼ ବନ୍ଧୁ ଏ ଦୁନିଆରେ କେହି ନାହାନ୍ତି। ଖରାପ ଅଭ୍ୟାସ ଯେତେ ମଧୁର ହୋଇଥାଉ ନା କାହିଁକି, ଦିନେ ସେ ରୋଗ ନିହାତି ରୂପେ ସୃଷ୍ଟି କରିବ। ଆଉ ଭଲ ଅଭ୍ୟାସ ଯେତେ କଷ୍ଟଦାୟକ ହୋଇଥାଉ ନା କାହିଁକି, ଦିନେ ସେ ଗୋଟେ ଔଷଧରେ ପରିଣତ ହୋଇଯିବ। ସଡ଼କ କେବେ ସିଧା ହୋଇନଥାଏ, କିଛି ସମୟ ଚାଲିଲା ପରେ ମୋଡ଼ ନିଶ୍ଚିନ୍ତ ଆସିଥାଏ। ଠିକ୍ ସେହିପରି ତୁମ ଜୀବନ ହେଉଛି ଗୋଟେ ସଡ଼କ ସଦୃଶ, ବାସ୍ ଧୈର୍ଯ୍ୟର ସହିତ ଚାଲିବା ଆବଶ୍ୟକ। ଭଲ ସମୟ ତୁମର ନିଶ୍ଚୟ ଆସିବ। ଜୀବନ ଏମିତି ଏକ ରାସ୍ତା, ତୁମେ ଦୁଃଖରେ ଚାଲିଲେ ରାସ୍ତା ଲମ୍ବି ଲମ୍ବି ଯିବ, ଆଉ ହସିକି ଚାଲିଲେ ରାସ୍ତା କେତେବେଳେ ସରିଯିବ ତାହା ତୁମକୁ ଜଣାପଡ଼ିବନି। ସଂସାରରେ ସବୁଠାରୁ ବଡ଼ ରୋଗ ହେଉଛି ମଣିଷର ଚିନ୍ତା, ଯାହାକି ମଣିଷକୁ ଚିତା ପର୍ଯ୍ୟନ୍ତ ନେଇଯାଇଥାଏ। ଚିତା ଆଉ ଚିନ୍ତା ଦୁହେଁ ଏକା ଭଳି, କିନ୍ତୁ ଫରକ ଖାଲି ଏତିକି ଯେ ଚିତା ମଲା ଲୋକଙ୍କୁ ଜାଳିଦିଏ ଆଉ ଚିନ୍ତା ବଞ୍ଚିଲା ଲୋକଙ୍କୁ ଜାଳିଦିଏ। ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାର ଶିଖେଇଥାଏ। ସମୟ କେତେବେଳେ ବଦଳିଯାଏ ତାହା କେହି କହିପାରିବେ ନାହିଁ। ଭାଗ୍ୟ କେବେ ସାଥ ଛାଡ଼ି ଚାଲିଯିବ ତାହା ମଧ୍ୟ କେହି କହିପାରିବେ ନାହିଁ। ଏଇଥିପାଇଁ ସମୟ ଏବଂ ଭାଗ୍ୟ ଉପରେ କେବେ ହେଲେ ଅହଙ୍କାର କରିବା ଉଚିତ ନୁହେଁ। କାହାର ଖରାପ ସମୟ ଆସିଲେ ତାକୁ ଆଘାତ ଦିଅନି, ପାରୁଛ ଯଦି ତାକୁ ଯାଇ ସାହାଯ୍ୟ କର, କାରଣ ଖରାପ ସମୟଟା ତୁମର ବି ଦିନେ ଆସିପାରେ। ସେବା ସମସ୍ତଙ୍କର କର, କିନ୍ତୁ ଆଶା କାହାଠାରୁ ମଧ୍ୟ ତୁମେ ରଖ ନାହିଁ, କାରଣ ସେବାର ଠିକ୍ ମୂଲ୍ୟ ଭଗବାନ ହିଁ ଦେଇପାରିବେ, ମନୁଷ୍ୟ ନୁହେଁ।